ଦୁବାଇର ଅଭିଜ୍ଞତା ରହିଛି, ଦେଖିଲା ପରେ କି କିଭଳି ସେଠାକାର ପରିବେଶ ରହିଛି, କିଭଳି ଲୋକମାନେ ସେଠାରେ ଚାଲିଚଳନ ତାଙ୍କର ରହିଛି।
ମ୍ୟାଡ଼ାମ, କ'ଣ କହିବେ, କେମିତି ଅନୁଭୂତି?
ମୋ ନାଁ ହେଉଛି ସୁଶ୍ରୀ ଲକ୍ଷ୍ମୀ ନାୟକ, SDC chairperson Keonjhar ବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା କେନ୍ଦୁଝରର। ଆମେ ଯେଉଁ ଭୁବନେଶ୍ୱରରୁ ଦୁବାଇ ପର୍ଯ୍ୟନ୍ତ ଗଲୁ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆଦିବାସୀମାନଙ୍କ ପାଇଁ ଆଜି ଯେଉଁ ପ୍ରତ୍ୟେକ ଯେଉଁ 9ଟି ଜିଲ୍ଲାର ଆଦିବାସୀମାନଙ୍କ ପାଇଁ ଆମକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ 9 ଜଣଙ୍କୁ ପଠାଇବା ସଙ୍ଗେ ସଙ୍ଗେ ସେ ମଧ୍ୟ ଆହୁରି 14 ଜଣଙ୍କର ଘୋଷଣା କଲେ ଏବଂ ଏଥିରେ ଆମର ଆହୁରି ଯେଉଁଟାକି 7ଟି ମାନେ କଣ୍ଟ୍ରିରୁ ଲୋକ ଆସିଥିଲେ, ସମସ୍ତ ଲୋକମାନଙ୍କ ସହିତ ଆମେ ମିଶିବୁ ଏଇଟା କେବେ ଭାବିନଥିଲୁ କିମ୍ବା ଦୁବାଇ ଗଲେ ଏମିତି ଆମେ ତା'ର ପରିବେଶକୁ ନେଇକି ଆମେ ମାନେ ଏତେ ସୁନ୍ଦର ହେଇଛି, ନିଟ୍ ଆଣ୍ଡ କ୍ଲିନ୍, ସବୁ ପ୍ରକାର ଖାଇବା ପିଇବା ଭଲ ମନ୍ଦ ସବୁକିଛି, ବୁଲିବାଠୁ ଆରମ୍ଭ କରି ସବୁ ପ୍ରକାର ରହିଛି, ଯେଉଁଟାକି ମାନେ ଆମେ ଭାବିନଥିଲୁ ଯେ ମାନେ ଦୁବାଇ ଯିବୁ ଏବଂ ଆମେ ଏଇସବୁ ଦେଖିବୁ। ଯାହା ବି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ବହୁତ କିଛି ଦେଖିଛୁ, ସେଥିପାଇଁ ବହୁତ ଖୁସି। ଏବଂ ଆଗାମୀ ଦିନରେ କେମିତି ଆମର ଆଜି ଓଡ଼ିଶା କେମିତି ସେ ଦୁବାଇ ଭଳିଆ ହେବ, ସେଇଟା ଆମେ ଚେଷ୍ଟା କରୁଛୁ। ଏତିକି ରହୁଛି।
ଓଡ଼ିଶା କିଭଳି ଦୁବାଇ ଭଳି ହେଇପାରିବ, ଓଡ଼ିଶାରେ କିଭଳି ଦୁବାଇ ଭଳି ଯେଉଁ ସୁବିଧା ସୁଯୋଗ ରହିଛି ତାକୁ ବିକାଶ କରାଯାଇପାରିବ, ତାକୁ ନେଇକି ଅନେକ ଯାତ୍ରୀ ଯେଉଁମାନେ ଫେରୁଛନ୍ତି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ବିଭିନ୍ନ ସେକ୍ଟରରୁ ଯାଇଥିଲେ ମହିଳାମାନେ, SDCର ଚେୟାରପର୍ସନ କହୁଥିଲେ କେନ୍ଦୁଝରର, ଏବଂ ଯେଉଁମାନେ ବିକାଶ ଦେଖୁଛନ୍ତି ସେଠାରେ ପରିଷ୍କାର ପରିଚ୍ଛନ୍ନତା କଥା କୁହନ୍ତୁ, ବଜାର, ସଂସ୍କୃତି, ପର୍ଯ୍ୟଟନ ଏସବୁକୁ ଦେଖିଛନ୍ତି ଏବଂ ବେଶ ଖୁସି ପ୍ରକାଶ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି।
ଭୁବନେଶ୍ୱର କେମିତି ଅନୁଭୂତି ରହିଲା? ଆଗରୁ ମଧ୍ୟ ଅନେକ ଥର ଆସିଥିବେ, କେମିତି ଅନୁଭୂତି?
ହଁ, ଏଇଟା ଭଲ ହେଲା ନା, ଭଲ ହେଲା, ଶୀଘ୍ର ଆମେ ପହଞ୍ଚିଗଲୁ, ଟାଇମ୍ ଆମର ବଞ୍ଚିଲା।
ଆଗରୁ କେମିତି ଆସୁଥିଲେ, କେତେ ସମୟ ଅପେକ୍ଷା କରିବାକୁ?
ୱେଟିଂ କରିବାକୁ ପଡ଼ୁଥିଲା ଭାୟା ଦିଲ୍ଲୀ, ହାଇଦ୍ରାବାଦ, ଟାଇମ୍ ଲାଗୁଥିଲା, ସେଠି ୱେଟିଂ କରିବା ପାଇଁ 2-3 ଘଣ୍ଟା ପଡ଼ୁଥିଲା ଆମକୁ। ଏମିତି ଗୋଟେ ଦିନ ପୁରା ଲାଗିଯାଉଥିଲା। ଏମିତି ଆମେ ଶୀଘ୍ର ପହଞ୍ଚି ଯାଉଛୁ।
କିନ୍ତୁ ଦୁବାଇ ଏୟାରପୋର୍ଟରେ ଡିସପ୍ଲେ ବୋର୍ଡରେ ଭୁବନେଶ୍ୱର ନାଁ,
ହଁ, ଏଇଟା ଭଲ ଲାଗିଲା, ପ୍ରାଉଡ଼ ଫିଲ୍ ହେଲା କି ଓଡ଼ିଶାର ଗୋଟେ ନାଁ ଆସିଲା ନା।
ଶ୍ରେୟ କାହାକୁ ଦେବେ?
ହଁ, ନବୀନ ପଟ୍ଟନାୟକ ଦେବା, ଆଉ କାହାକୁ ଦେବା?
ତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁମାନେ ଯାତ୍ରୀ ରହିଛନ୍ତି, ଯେଉଁମାନେ ସାଧାରଣ ଯାତ୍ରୀ, ଆଗରୁ ସେମାନେ ଅନେକ ଥର ଫେରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶତ୍ରୁଘ୍ନ ଶ୍ରେୟ ଦେଇଛନ୍ତି ଯାତ୍ରୀ ଯେଉଁମାନେ ଫେରୁଛନ୍ତି, ଦୁବାଇରୁ ଯେଉଁମାନେ ଯାତ୍ରୀ ଫେରୁଛନ୍ତି, ଶତ୍ରୁଘ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ରାଜ୍ୟ ସରକାରଙ୍କୁ ଶ୍ରେୟ ଦେଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି ବିଶେଷ ଇନିସିଏଟିଭ୍ ନିଆଯାଇଥିବାରୁ। ଗୋଟିଏ ପଟେ କଥା ହେଇଥିଲେ ପ୍ରବାସୀ ଓଡ଼ିଆଙ୍କ ସହିତ, ଯାଇଥିଲେ ଦୁବାଇରେ ଥିଲେ ଯେତେବେଳେ ସେତେବେଳେ କଥା ହେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ତୁରନ୍ତ ଆସିବା ପରେ ପୂରଣ କରିଥିଲେ। ଏ ସେଲିବ୍ରେସନର ମୋମେଣ୍ଟ SSG ମହିଳାମାନେ ଯେତେବେଳେ ଫେରୁଛନ୍ତି, କାରଣ ଅନେକ ଅଭିଜ୍ଞତା ନେଇ, ଅନୁଭୂତି ନେଇ ଫେରୁଛନ୍ତି, ଯେଉଁମାନେ ବିଶେଷ ନାଁ କରିଛନ୍ତି। ଓଡ଼ିଶାର କଳାକାରମାନେ ଯାଇଥିଲେ, ବିଷ୍ଣୁମୋହନ କବିଙ୍କୁ ଆପଣ ଦେଖୁଛନ୍ତି। ସେପଟେ SSG ମହିଳାମାନଙ୍କ ପାଇଁ ସେଲିବ୍ରେସନ ମୋମେଣ୍ଟ ଏଇଥିପାଇଁ କି ଅନେକ କ୍ଷେତ୍ରରେ ନାଁ କମାଇଛନ୍ତି, ବିଶ୍ୱସ୍ତରରେ ନାଁ କମାଇଛନ୍ତି ଏବଂ ତାଙ୍କୁ ଯେଉଁଥିପାଇଁ ଏ ସୁଯୋଗ ଦିଆଯାଇଛି ବଛା ବଛା ମହିଳାଙ୍କୁ କି ସେମାନେ ଯିବେ ଦୁବାଇକୁ ଏବଂ ସେଠାରେ ଦୁବାଇ ସହିତ ଓଡ଼ିଶାର ଯେଉଁ ସମ୍ପର୍କ ରହିଛି ଏବଂ ସେଠାକାର ଚାଲିଚଳନ, ସଂସ୍କୃତି, ଭାଷା ଏସବୁକୁ କିଭଳି ଦେଖାଯାଇପାରିବ ତାକୁ ନେଇକି ଏକ ବିଶେଷ ମୁହୂର୍ତ୍ତ ଥିଲା ଏବଂ ଓଡ଼ିଆ ଦିବସ ମଧ୍ୟ ପାଳନ କରାଯାଇଥିଲା।